Hello friends, welcome to Odia Law Farm. Friends, Criminal Procedure Code 1973ରେ ଆମର ଡିଫରେଣ୍ଟ ଅଫେନ୍ସ ପାଇଁ ଯାହା ସବୁ ପ୍ରୋସିଡ଼ିଂ କରାଯିବ ସେ ଉପରେ କୁହାଯାଇଛି। ଆଜି ଆମେ ଷ୍ଟାର୍ଟ କରିବା CRPCର ଚାପ୍ଟର 2, ଯେଉଁଥିରେ କ୍ରିମିନାଲ ପ୍ରୋସିଡ଼ିଂ ପାଇଁ କ'ଣ କ'ଣ କୋର୍ଟ ରହିଛି, ଯେଉଁଠି କ୍ରିମିନାଲ କେସେସ୍ ଉପରେ ଜୁଡ଼ିସିଆଲ ପ୍ରୋସିଡ଼ିଂ କରାଯାଏ, ସେସବୁ କୋର୍ଟସର କାର୍ଯ୍ୟକାରିତା ଉପରେ ଆମର ସେକ୍ସନ୍ 6ରୁ ସେକ୍ସନ୍ 25Aରେ କୁହାଯାଇଛି, ଯେଉଁଟାକି ଆମର ଚାପ୍ଟର 2ରେ ଅଛି। ସୋ ଆଜି ଆମେ ଏଇ ଭିଡ଼ିଓରେ କେବଳ ସେକ୍ସନ୍ 6 ଉପରେ ବୁଝିବା, ଯେଉଁଥିରେ କୁହାଯାଇଛି, "Besides the High Courts and the courts constituted under any law other than this code, there shall be in every state the following classes of criminal courts." ମାନେ ହାଇକୋର୍ଟ, ଯିଏକି ପ୍ରତ୍ୟେକ ଷ୍ଟେଟ୍ର ସବୁଠୁ ବଡ଼ ନ୍ୟାୟାଳୟ ହେଇଥାଏ, ତାଙ୍କୁ ଛାଡ଼ିକି ଏବଂ ଆଉ କିଛି କୋର୍ଟ ଯାହା କୌଣସି ଅଦର ଲ ବା ସ୍ପେଶାଲ ଲ ପାଇଁକି କନଷ୍ଟିଚ୍ୟୁଟ୍ ହେଇଥାଏ, ଏ ଦୁଇଟା କୋର୍ଟକୁ ବାଦ ଦେଇ ଆଉ କିଛି କୋର୍ଟସ୍ ପ୍ରତ୍ୟେକ ଷ୍ଟେଟ୍ରେ ରହିଛି, ଯେଉଁଠି କ୍ରିମିନାଲ କେସେସ୍ର ଜୁଡ଼ିସିଆଲ ପ୍ରୋସିଡ଼ିଂ କରାଯାଇଥାଏ। ଯେମିତି ଫର୍ଷ୍ଟ କୁହାଗଲା କୋର୍ଟ ଅଫ୍ ସେସନ୍ ବା ଯାହାକୁ ଆମେ ସେସନ୍ କୋର୍ଟ ବୋଲି କହିଥାଉ। ଆପଣ ଦେଖିଥିବେ ବହୁତ ଜାଗାରେ ଲେଖା ହେଇଥିବ ଜିଲ୍ଲା ଓ ଦୌରା ଜଜଙ୍କର ଅଦାଲତ, ଜିଲ୍ଲା ଓ ଦୌରା ଜଜଙ୍କର ଅଦାଲତ, Court of the District and Session Judge. Second ଆସୁଛନ୍ତି Judicial Magistrate of the first class and in metropolitan area Metropolitan Magistrate. Metropolitan area କାହାକୁ କହିବା ନା ଯେଉଁଠି ଆମର ପପୁଲେସନ୍ 10 ଲକ୍ଷରୁ ଅଧିକ ହେଇଥିବ, ସେସବୁ ଏରିଆକୁ ଆମର କହିବା କ'ଣ? ମେଟ୍ରୋପଲିଟାନ୍ ଏରିଆ, ଯାହାକି ଅଲରେଡ଼ି ଆମେ CRPCର ସେକ୍ସନ୍ 2 ସବ୍ ସେକ୍ସନ୍ କେରେ ବୁଝିଛେ। ସୋ ମେଟ୍ରୋପଲିଟାନ୍ ସିଟିଜ୍ରେ ଯେଉଁ କୋର୍ଟ କାର୍ଯ୍ୟ କରିବେ, ତାଙ୍କର ମ୍ୟାଜିଷ୍ଟ୍ରେଟ୍କୁ ଆମେ କହିବା ମେଟ୍ରୋପଲିଟାନ୍ ମ୍ୟାଜିଷ୍ଟ୍ରେଟ୍। ଥର୍ଡ଼ରେ ଆସିବେ Judicial Magistrate of the second class and ଫୋର୍ଥରେ ଆସିବେ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍। ଏସବୁ କୋର୍ଟସ୍ ଏବଂ ମ୍ୟାଜିଷ୍ଟ୍ରେଟ୍ଙ୍କ ଉପରେ ଅଧିକ ଜାଣିବା ପାଇଁ ଆମର ନେକ୍ସଟ ସେକ୍ସନକୁ ଦେଖନ୍ତୁ। ସେକ୍ସନ୍ 6ରେ ଆମର କେବଳ କ୍ରିମିନାଲ କୋର୍ଟର କ୍ଲାସେସ୍ ଉପରେ ହିଁ କୁହାଯାଇଛି। ଏତିକି ହିଁ ରହୁଛି ଆମର ଆଜିର ସେକ୍ସନରେ। ଯଦି ଏ ଭିଡ଼ିଓରେ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.